ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅଶ୍ବିନ ନାୟକ। ପୁଣି ଥରେ ଆପଣମାନଙ୍କୁ ଆମର ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ ଓଡ଼ିଆ ଚାଷୀ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜଣେ ଚାଷୀଙ୍କ ଆମ ଗହଣରେ ପେଇଛୁଁ, ଯିଏକି ଧାନ ଚାଷ କରୁଛନ୍, ଯିଏକି ଛୋଟ ଧାନ କରିଛନ୍। ତ ତାଙ୍କ ବିଷୟରେ ସବୁ କିଛି ଜାନ୍ମା, ଯେନ୍ଟାକି କେନ୍ ଧାନ କରାହେଇଛେ ତାଙ୍କ ପରିଚୟ ଜାନ୍ମା, କୀଟନାଶକ ପ୍ରୟୋଗ କରାହେଇଛି କି ସେଟା ଜାନ୍ମା, ତାପରେ ସାର କେତେ ପ୍ରୟୋଗ କରାହେଇଛି ସେଟା ମଧ୍ୟ ଜାନ୍ମା। ତ ଜାନବାର ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ହେଇଛନ୍ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଆସୁନ୍ ସିଧାସଳଖ ଚାଷୀଙ୍କ ସହିତ ଆଲୋଚନା କର୍ମା। ତ ଦାଦା ନମସ୍କାର।
ନମସ୍କାର।
ତ ଏଇଟା ଆପଣଙ୍କ ପରିଚୟ ଟିକେ ଫାଷ୍ଟ ଦେବେ।
ମୋର୍ ନାଁ ହଉଛେ ନରେଶ ପ୍ରଧାନ। ମୁଇଁ ଟୁନଲା।
ଟୁନଲା, ଗାଁ ଟୁନଲା।
ଗାଁ ଟୁନଲା। ଆମ ଡିଷ୍ଟ୍ରିକ୍ଟ କଳାହାଣ୍ଡି। ଆମର ବ୍ଲକ ହଉଛି କେସିଙ୍ଗା।
ହଁ, ତ ଏଇଟା କେନ୍ ଧାନ କରିଛନ୍?
ଏଟା ଭିଏନ୍ଆର୍ର ଭୀମ କରାହେଇଛେ।
ଭିଏନ୍ଆର୍ର ଭୀମ ହାଇବ୍ରିଡ୍।
ହଁ, ହାଇବ୍ରିଡ୍।
କେତେ କେଜିଆ ପ୍ୟାକିଂ ଏଇଟା?
ଏଟା 3 କେଜିଆ ପ୍ୟାକେଟ୍।
ତ ଏଇଟା କେତେ ଏକର ଚାଷ କରାହେଇଛି?
ଏଟା 6 ଏକର କରାହେଇଛେ।
6 ଏକର ଚାଷ କରାହେଇଛି।
ହଁ।
ତ 6 ଏକର କାଜି ଆପଣ କେତେ ଏଇଟା ପ୍ୟାକେଟ୍ ନେଇଥିଲେ ଏଥିରେ?
ଏଟା ହଉଛେ 16 ପ୍ୟାକେଟ୍ ନିଆ ହେଇଥିଲା।
6 ଏକର କାଜି ଭୀମ 16 ପ୍ୟାକେଟ୍।
ହଁ।
3 କେଜିଆ ପ୍ୟାକିଂ।
ହଁ।
16 ପ୍ୟାକେଟ୍ ନିଆ ହେଇଥିଲା, ଯେନ୍ଟା କି 3 କେଜିଆ ପ୍ୟାକିଂ 6 ଏକର କାଜି। ତ ଇଟା ରୁଆ ହେଇଛେ କି ଧାନ ବୁନା ହେଇଛେ?
ଏଟା ରୁଆ ହେଇଛେ ଏଇଟା।
ଧାନ ରୁଆ ହେଇଛେ।
ହୁଁ।
ତ ରୁଇଲା ବେଲେ କେନ୍ ସାର ଦିଆ ହେଇଥିଲା?
ରୋଇଲା ବେଲକେ ଗ୍ଲୋମର ଡିଏପି ମାରା ହେଇଥିଲା।
ଗ୍ରୋମର ଡିଏପି ଦିଆ ହେଇଥିଲା। ଗ୍ରୋମର କି ଡିଏପି ଦୁଇଟା?
ଗ୍ଲୋମର ଡିଏପି।
ଗ୍ରୋମର।
ହଁ।
ତ ଗ୍ରୋମର ଦିଆ ହେଇଥିଲା, ପ୍ରତି ଏକରରେ କେତେ କିଲୋ ଦିଆ ହେଇଥିଲା?
ଏକରକେ ଗୋଟେ ପ୍ୟାକେଟ୍ ଯେନ୍ଟା
50 କେଜିଆ ବସ୍ତା।
50 କେଜି ରହୁଛି, ହଁ।
50 କେଜିଆ ବସ୍ତା ଗୋଟେ ଏକରରେ ଗୋଟେ ବେଗ୍ ଦିଆ ହେଇଥିଲା। ଆଉ ଯେନ୍ ୟୁରିଆ କେତେ ଲେଖା?
ୟୁରିଆ ବି ଏକରକେ ଗୋଟେ ପ୍ୟାକେଟ୍ ନାହିଁ।
କେତେ ଡୋଜ୍ ହେଇକରି ଦିଆ ହେଇଥିଲା?
ଦୁଇ ଡୋଜ୍।
ଦୁଇ ଡୋଜରେ ଗୋଟେ ବସ୍ତା କି?
ନାଇଁ, ଗୋଟେ ଡୋଜ୍ କେ ଗୋଟେ ବସ୍ତା।
ବୋଲେ ଏକର କେ ଦୁଇ ବସ୍ତା?
ହଁ, ଏକର କେ ଦୁଇ ବସ୍ତା।
ଏକର କେ ଦୁଇ ବସ୍ତା, ଏକର କେ ଦୁଇ ବସ୍ତା ଦିଆ ହେଇଥିଲା। ଯେ ତ ଇଟା ଯେନ୍ କାଣା ନୁ ଆପଣ ଏଇ ଘାସ ମରା କେନ୍ଟା ପ୍ରୟୋଗ କରାହେଇଥିଲା କି କେନ୍ତା?
ଘାସ ମରା ନାଇଁ।
ଘାସ କିଛି?
ଘାସ ମରା କିଛି ନାଇଁ।
ତ ଏଇ ଯେନ୍ ଆଉ କୀଟନାଶକ କେନ୍ଟା ପ୍ରୟୋଗ କରାହେଇଛି କି କେନ୍ତା?
କୀଟନାଶକ ବୋଇଲେ ଆମର ଗଣ୍ଠି ପୋକ ଯେନ୍ଟା ଲାଗିଥିଲା, ସେଥିର୍ ଲାଗି ମେଡିସିନ ମାରା ହେଇଥିଲା।
ହଁ, ତ ସେଥିର୍ କାଣା ମାରିଥାନ୍ ଜାଣିଛ କି?
ସେଥିର୍ ଲାଗି ତ ଦେଖବାକେ ପଡବା ସେଟା।
ହଁ, ତ ସେଟା ସବୁଠାନେ ଗଣ୍ଠି ପୋକ ଲାଗିଥିଲେ?
ହଁ, ସବୁଠାନେ ବୋଇଲେ ଏକଡ଼େ କି 1.5 ଏକର ଲାଗିଥିଲେ।
ହଁ, ସେଥିର୍ ଲାଗି ମାରା ହେଇଥିଲା।
ହୁଁ।
ତ ଇ ଭୀମ ଧାନ ଯେନ୍ କହୁଛନ୍, ତ ଏଇଟା ଆପଣ କେତେ ବର୍ଷ ହେଲା ନା କି ଫାର୍ଷ୍ଟ ଟାଇମ୍ ଇ ବର୍ଷ?
ଏଇଟା 2 ବର୍ଷ ହେଲା।
2 ବର୍ଷ ହେଇଗଲା ଭୀମ ଚାଷ କରିବା। ତ ଗୁଟେ ପିଲ୍ ଗଇନ୍ ଦେଖମା, ଆସୁନ୍ କେତେଟା ପିଲ୍ ହେଇଛେ ଗୁଟେ ଗଛରେ। ତ ପାଖକେ ଆସୁନ୍। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14, 15, 16, 17, 18। 18ଟା ପିଲ୍ ହେଇଛେ ଗୁଟେ ଗଛେ। ତ ବହୁତ ଭଲ୍ ହେଇଛେ ଏକା, ଯେନ୍ଟା 18ଟା ପିଲ୍ ହେଇଛେ। ତ ଆପଣଙ୍କ ହିସାବେ ଗଲା ବର୍ଷ ଇନୁ ଆର୍ ଭଲ୍ ହେଇଥିଲା କି କେନ୍ତା?
ଗଲା ବର୍ଷ ଇନୁ ଆର୍ ଭଲ ହେଇଥିଲା, 1 ଏକର କରାହେଇଥିଲା।
ତ ଗଲା ବର୍ଷ ଏକର ପ୍ରତି କେତେ ଆସିଯାଇଥିଲା?
ଏକର ପ୍ରତି 55 ପ୍ୟାକେଟ୍।
ଏକର ପ୍ରତି 55 ପ୍ୟାକେଟ୍ ଆସିଥିଲା।
55 ପ୍ୟାକେଟ୍।
ହଁ, 55। ଆଉ ଯେନ୍ ଓଜନ କେନ୍ତା ଏ ଧାନର?
ଓଜନ ବୋଇଲେ ହେଭି ଓଜନ ନାହିଁ। ହଁ, ଓଜନ ବହୁତ।
ବସ୍ତା କେତେ ଆସେ ଗୋଟେ ବସ୍ତା?
ବସ୍ତା 55 60।
55 60 ଆସିଯାଏ ଗୋଟେ ବସ୍ତା। ତ ଏଇଟା ଆପଣ ଏଇଟା କେତେ ଦିନିଆ ଧାନ ଏଇଟା?
ଏଟା 120।
120 ଦିନିଆ ଧାନ, 115ରୁ 120।
115ରୁ 120 ଦିନ
ଦିନରେ ହେଇଯାଉଛି। ତ ଏଇଟା ଖରିଫରେ କରାହେଇଛେ, ଯେନ୍ଟା କି ଆପଣ ରବିରେ ବି ଏଇଟା ହେଇପାରଛେ, ଦୁଇ ସିଜନ ହେଇପାରଛେ ଧାନ। ତ ଇ ଧାନ ଗତ ବର୍ଷ ବି କରାହେଇଥିଲା। ତ ଆସୁନ୍ ଗୋଟେ କେଣ୍ଡା ବି ଦେଖିଦଉନ୍ କେନ୍ତା ହେଇଛି ଧାନ। ପୁରା ମୋଟା ଓଜନଦାର ଧାନ ଏକା, ଗୋଟେ ଗୋଟେ କେଣ୍ଡା।
ତ ଦେଖିଲେ କେନ୍ତା ହେଇଛେ ଧାନ ଭିଏନ୍ଆର୍ ଭୀମ, ଇଟା ଯେନ୍ଟା କି ହାଇବ୍ରିଡ୍ ଧାନ, 3 କେଜିଆ ପ୍ୟାକିଂ। ତ ଇ ଧାନ କରି କରି ଖୁସି କି କେନ୍ତା?
ଆମେ ଖୁସି ନାଇଁ। ଏଥର ଖାଲି ପାଏନ୍ ଟିକେ ସର୍ଟ ହେଲା, ନହେଲେ ଧାନ ପୁରା ଫୁଲ୍ ସକ୍ସେସ୍ ହେସି। ପାଏନ୍ ସର୍ଟ ଲାଗି ଟିକେ ଏଥର ଟିକେ ଦୁଃଖ ଲାଗୁଛେ, ତଥାପି ଧାନ ଭଲ୍ ହେଇଛେ ପୁରା।
ତ ଇ ଧାନ କରାହେଇଛେ, ଆଉ କେନ୍ ଧାନ ବି କରିଛନ୍ କି କେନ୍ତା?
ଆଉ ଧାନ ବି କରାହେଇଛେ, ଯମୁନା, ପାନ୍ର ଯମୁନା କରାହେଇଛେ। ପାନ୍ ଯମୁନା।
ହଁ, ପାନ୍।
ମାଲି ସିଡ୍ର କରାହେଇଛେ।
ହଁ। ତ
ତାପରେ 7075 କରାହେଇଛେ।
ଯମୁନା, 7075 ଆଉ ମାଲିର ତିନିଟା। ତ ଆପଣ ଆମକେ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।
ନମସ୍କାର।
ତ ଦେଖିପାରୁଥିବେ, ଆମେ ଏଇଥିନୁ ଯେନ୍ଟା କି ଆପଣକେ ଦେଖାନୁ ଭିଏନ୍ଆର୍ ଭୀମ। ତ ଭିଡ଼ିଓ ଯଦି ଭଲ୍ ଲାଗଲା ତ ଲାଇକ୍ ଆଉ ସବସ୍କ୍ରାଇବ୍ କରବେ। ଆଉ ଇଟା ଯେନ୍ କହିଲେ ଯେନ୍ ଆର୍ ଯେନ୍ ଧାନ, ତ ଆଉ ଗୁଟେ ବି ତାଙ୍କରଟା ଆଉ ଗୁଟେ ଆମେ ଭିଡ଼ିଓ ସୁଟ୍ ନେକ୍ସଟ ଭିଡ଼ିଓରେ ଆସବା, ଦେଖିବେ। ତ ସେଟା କେନ୍ତା ହେଇଛେ ସେ ଧାନ ଯେ। ତ ନୂଆ ହେଇଛନ୍ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରବେ। ପୁଣି ନୂଆ ଭିଡ଼ିଓରେ ଦେଖା ହେମା। ନମସ୍କାର, ଜୟ ଜଗନ୍ନାଥ।